ଦର୍ଶକ ବନ୍ଧୁ, ଏବେ ଅନେକ ଲୋକ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୋଲାର ପ୍ୟାନେଲ ଲଗାଉଛନ୍ତି ବା ସୋଲାର ସିଷ୍ଟମ ଲଗାଉଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଅଟେ ଏବଂ ସେହି ସୋଲାର ସିଷ୍ଟମ ପାଇଁ ଆପଣ ସରକାରଙ୍କ ତରଫରୁ, ବୋଥ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ମଧ୍ୟ ପାଉଛନ୍ତି। କିନ୍ତୁ ଅନେକ ଲୋକଙ୍କର ପ୍ରଶ୍ନ ଅଛି ଯେ ସୋଲାରରୁ କମ୍ ବିଜୁଳି ତିଆରି ହେଉଛି। ସୋ ଆଜିର ଟପିକଟି ବିଲକୁଲ ତାରି ଉପରେ ହେବ ଏବଂ ସବୁ ଆପଣଙ୍କ ମନରେ ଥିବା ସବୁ ସନ୍ଦେହକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି, why solar panel produce less unit in Odisha ବା ଯେକୌଣସି ଏରିଆରେ ହେଉ। ସୋ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆମେ ନିହାତି ଜାଣିବା ଯେ ଆପଣଙ୍କର କିଲୋ ୱାଟ୍ ୱାଇଜ୍ କେତେ ୟୁନିଟ୍ ବା ସୋଲାରରୁ କେତେ ପାୱାର ଜେନେରେଟ୍ ହେବା ଦରକାର। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ 1 କିଲୋ ୱାଟ୍ର ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ ଲଗେଇଛନ୍ତି, ତାହେଲେ ଆପଣଙ୍କର 100ରୁ 120 ୟୁନିଟ୍ ପର ମନ୍ଥ ବିଜୁଳି ଜେନେରେଟ୍ ହେବା ଦରକାର। ତାର କଣ୍ଡିସନ ଗୁଡ଼ିକ ଅଛି, ସେ କଣ୍ଡିସନ ଆମେ ଆଗକୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଇଭଳି 2 କିଲୋ ୱାଟ୍ ଯଦି ଆପଣ ସୋଲାର ସିଷ୍ଟମ ଲଗେଇଛନ୍ତି 2 କିଲୋ ୱାଟ୍ର, ତାହେଲେ 200ରୁ 240 ୟୁନିଟ୍ ପର ମନ୍ଥ ସେ ଜେନେରେଟ୍ କରିବା ଦରକାର, ଯାହାକି ହେଉଛି ନର୍ମାଲ ରେଞ୍ଜ। ସେଇଭଳି 3 କିଲୋ ୱାଟ୍ ସୋଲାର ସିଷ୍ଟମ ପାଇଁ 300ରୁ 360 ୟୁନିଟ୍ ପର ମନ୍ଥ ବିଜୁଳି ଆପଣଙ୍କର ଜେନେରେଟ୍ ହେବା ଦରକାର। କିନ୍ତୁ ଏସବୁ ପାଇଁ ଆପଣଙ୍କର ବହୁତ ଗୁଡ଼ାଏ ଫ୍ୟାକ୍ଟର ଏଠି ଆପଣଙ୍କର ନିହାତି ଆମକୁ କନସିଡର କରିବା ପାଇଁ ପଡ଼ିବ। ଗୋଟିଏ ହେଉଛି ଆମର ପାଗ, ଦେନ୍ ଆମର ଯଦି ସୋଲାର ପ୍ୟାନେଲରେ ଡଷ୍ଟ କିମ୍ବା ଧୂଳିକଣା ପଡ଼ିଛି ଏବଂ ଯଦି ଆପଣ ସୋଲାର ଲଗାଇଥିବା ଜାଗାରେ ଛାଇ ପଡ଼ୁଛି ଏବଂ ତାହା ବ୍ୟତୀତ ଅନେକ ଗୁଡ଼ିଏ ଜିନିଷ ଅଛି ଯାହା ଆମେ ଏଇ ଟପିକ୍ରେ କଭର କରିବା। ସୋ ନିହାତି ଏ ଭିଡ଼ିଓଟିକୁ ଏବେଠୁ ହିଁ ଲାଇକ୍ କରିଦିଅନ୍ତୁ, କାହିଁକିନା ନିଶ୍ଚିତ ଏ ଭିଡ଼ିଓରେ ଆପଣ କିଛି ନୂଆ ଶିଖେଇକି ଯିବେ। ସୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ବଢ଼ିବା ଆଗକୁ। ସୋ ଆଜି ଆମେ ଏହି ଟପିକ୍ ଉପରେ ଆଲୋଚନା କରିବା। ଆପଣ ଭାବୁଛନ୍ତି କି ଆପଣଙ୍କ ଛାତ ଉପରେ ଲକ୍ଷେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆପଣ ଯେଉଁ ସୋଲାର ପ୍ୟାନେଲ ଇନଷ୍ଟଲେସନ କରିଛନ୍ତି, ତାହା ଏହି 50 ଡିଗ୍ରୀ ମୁଣ୍ଡ ଫଟା ଖରାରେ ସବୁଠାରୁ ଅଧିକ ବିଦ୍ୟୁତ ତିଆରି କରୁଛି? ରୁହନ୍ତୁ, ଆପଣ ଏକ ବଡ଼ ଭ୍ରମରେ ଅଛନ୍ତି। ଏହି ଗ୍ରୀଷ୍ମ ପ୍ରବାହ ସମୟରେ ଆପଣଙ୍କ ସିଷ୍ଟମ ଭିତରେ ଏମିତି ଏକ ଅଦୃଶ୍ୟ ଚୋର ଲୁଚି ରହିଛି, ଯିଏ ଆପଣଙ୍କ ପକେଟରୁ ପ୍ରତିଦିନ ଶହ ଶହ ଟଙ୍କା ଚୋରି କରି ଚାଲିଛି। ଆଉ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଆପଣ ନିଜ ମୋବାଇଲ ଆପ୍ରେ ସୋଲାର ଜେନେରେସନ ଗ୍ରାଫ ଦେଖିଲେ ବି ସେହି ଚୋରକୁ ଧରିପାରିବେ ନାହିଁ। ଆଜି ମୁଁ ଆପଣଙ୍କୁ ବା ଆପଣଙ୍କ ସାମ୍ନାରେ ସେହି ରହସ୍ୟର ପର୍ଦ୍ଦାଫାଶ କରିବି, ଯାହା କୌଣସି ସୋଲାର କମ୍ପାନୀ ଆପଣଙ୍କୁ ସହଜରେ ବୁଝାନ୍ତି ନାହିଁ ବା କୁହନ୍ତି ନାହିଁ। ଆସନ୍ତୁ ପ୍ରଥମେ ଗୋଟିଏ ବଡ଼ ମିଥକୁ ଭାଙ୍ଗିବା। ଆପଣ ଭାବୁଛନ୍ତି ସୂର୍ଯ୍ୟ ଦେବତା ଯେତେ ପ୍ରକୋପ ଦେଖାଇବେ, ସୋଲାରରେ ସେତେ ସ୍ପିଡରେ କରେଣ୍ଟ ଜେନେରେଟ୍ ହେବ ବା ସେତେ ଅଧିକ ବିଜୁଳି ଜେନେରେଟ୍ ହେବ। କିନ୍ତୁ ବିଜ୍ଞାନ କୁହେ ଏହା ସମ୍ପୂର୍ଣ୍ଣ ଓଲଟା। ଥର୍ମାଲ ଡିଗ୍ରେଡେସନର ଖେଳ। ପ୍ରତି ସୋଲାର ପ୍ୟାନେଲରେ ଏକ ଆଦର୍ଶ ତାପମାତ୍ରା ଥାଏ ବା ଏକ ମ୍ୟାକ୍ସିମମ୍ ଟେମ୍ପରେଚର ଥାଏ, ଯେଉଁଥିରେ ସେ ଫୁଲି ଫଙ୍କସନାଲିଟି ଦେଖାଇ ପାରିବ ବା ସେ ତାର ଫଙ୍କସନକୁ ଠିକ୍ ଭାବରେ ଚଲାଇ ପାରିବ। କିଛି ଲିମିଟ୍ ଥାଇପାରେ depending on the vendor, sorry, depending on the company of the panel actually. ଯେତେବେଳେ ପ୍ୟାନେଲର ତାପମାତ୍ରା ଏହି ସୀମା ପାର କରିଯାଏ, ତାର ଭୋଲ୍ଟେଜ ଡ୍ରପ୍ ହେବାକୁ ଲାଗେ। ଏହାକୁ ବୈଷୟିକ ଭାଷାରେ ନେଗେଟିଭ ଟେମ୍ପରେଚର କୋଏଫିସିଏଣ୍ଟ କୁହାଯାଏ। ସରଳ ଭାଷାରେ କହିଲେ, ଖରା ଯେତେ କଡ଼ା ହୁଏ ବା ଟାଣ ହୁଏ, ପ୍ୟାନେଲର ପାୱାର ବନାଇବା କ୍ଷମତା 10ରୁ 15% ହ୍ରାସ ପାଇଥାଏ। ଧୂଳିର ଆସ୍ତରଣ। ତା ସାଙ୍ଗକୁ ଏହି ଗରମ ପବନ ଏବଂ କାଳବୈଶାଖୀରେ ଧୂଳି ଝଡ଼ ପ୍ୟାନେଲ ଉପରେ ଏକ ଅଦୃଶ୍ୟ କାନ୍ଥ ବା ଏକ ଅଦୃଶ୍ୟ ଲେୟାର ତିଆରି କରିଥାଏ, ଯାହା ଆଲୋକକୁ ଭିତରକୁ ଯିବାକୁ ହିଁ ଦିଏ ନାହିଁ ବା ରୋକିଥାଏ। କିନ୍ତୁ ଅସଲ ଖେଳ ଏଇଠି ସରିନାହିଁ। ଏହା ତ କେବଳ ବାହ୍ୟ ସମସ୍ୟା। ପ୍ରକୃତ ସସ୍ପେନ୍ସ ରହିଛି ଆପଣଙ୍କ ଘର ଭିତରେ ଲାଗିଥିବା ସେଇ ଇନଭର୍ଟରର ବକ୍ସ ଭିତରେ। ଦ୍ୱିପ୍ରହର 12ଟା ବାଜିଲା, ସୂର୍ଯ୍ୟ ଠିକ୍ ମୁଣ୍ଡ ଉପରେ। ଆପଣ ଭାବୁଛନ୍ତି ଏବେ ସିଷ୍ଟମ ଫୁଲ ସ୍ପିଡରେ ୟୁନିଟ୍ ଗ୍ରିଡକୁ ପଠାଉଥିବ। କିନ୍ତୁ ଠିକ୍ ସେତିକି ବେଳେ ଆପଣଙ୍କ ଅଜାଣତରେ ଇନଭର୍ଟରଟି ଚୁପଚାପ ବନ୍ଦ ହୋଇଯାଏ କିମ୍ବା ତାର କାମ କରିବା ସ୍ପିଡକୁ କମାଇ ଜିରୋ ପାଖାପାଖି କରିଦିଏ। କାହିଁକି ଜାଣନ୍ତି? ଏହାର ମୁଖ୍ୟ କାରଣ ହେଉଛି ଗ୍ରିଡ୍ ସିଙ୍କ୍ରୋନାଇଜେସନ ଫେଲ୍ୟୁଅର। ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ଦ୍ୱିପ୍ରହର ସମୟରେ ପ୍ରତି ଘରେ ଏସି, କୁଲର ଏବଂ ଫ୍ୟାନ୍ ଗୁଡ଼ିକ ଚାଲିଥାଏ। ଏହାଦ୍ୱାରା ସ୍ଥାନୀୟ ଟ୍ରାନ୍ସଫର୍ମର ଉପରେ ପ୍ରବଳ ଲୋଡ ପଡ଼ିଥାଏ ଏବଂ ଲାଇନର ଭୋଲ୍ଟେଜ ହଠାତ୍ ବହୁତ କମିବାକୁ ଲାଗେ ବା ଲୋ ଭୋଲ୍ଟେଜର ଶିକାର ଆପଣ ହୋଇଯାଆନ୍ତି। ଆପଣଙ୍କ ଅନ୍ ଗ୍ରିଡ୍ ସୋଲାର ଇନଭର୍ଟରଟି ଗ୍ରିଡ୍ର କରେଣ୍ଟ ସହ ନିଜକୁ ମ୍ୟାନେଜ କରି ଚାଲେ। ଯଦି ସରକାରୀ ଲାଇନ୍ ବା ଗ୍ରିଡ୍ର ଭୋଲ୍ଟେଜ ଗୋଟିଏ ନିର୍ଦ୍ଧାରିତ ସୀମାରୁ, ଫର ଏକ୍ଜାମ୍ପଲ 180 କିମ୍ବା 190ରୁ କମିଗଲା, ତେବେ ସୁରକ୍ଷା ଦୃଷ୍ଟିରୁ ଇନଭର୍ଟରଟି ନିଜକୁ ଗ୍ରିଡରୁ କାଟିଦିଏ, ଯାହାକୁ ଆମେ ଟ୍ରିପିଂ ବୋଲି କହିଥାଉ ବା ଟ୍ରିପିଂ ହେବା କହୁ। ସବୁଠାରୁ ବଡ଼ କ୍ଷତି କ'ଣ ଜାଣିଛନ୍ତି? ଯେଉଁ 2-3 ଘଣ୍ଟା ସବୁଠାରୁ ଅଧିକ ୟୁନିଟ୍ ଉତ୍ପାଦନ ହେବା କଥା, ସେହି ସମୟରେ ଲୋ ଭୋଲ୍ଟେଜ ଯୋଗୁଁ ଆପଣଙ୍କ ସୋଲାର ବିଦ୍ୟୁତ ତିଆରି ତ କରେ, କିନ୍ତୁ ଏହାକୁ ମିଟର ଦେଇ ବାହାରକୁ ଏକ୍ସପୋର୍ଟ କରିପାରେ ନାହିଁ। ଏହି ଅଦୃଶ୍ୟ କ୍ଷତି ଯୋଗୁଁ ମାସ ଶେଷରେ ଆପଣ ଆଶା ମୁତାବକ ୟୁନିଟ୍ ଏକ୍ସପୋର୍ଟ ହୋଇପାରେ ନାହିଁ। ଏବେ ପ୍ରଶ୍ନ ଆସୁଛି, ଆମେ ହାତ ବାନ୍ଧି କ'ଣ ବସି ରହିବା କି? ଜମାରୁ ନୁହେଁ। ଏହି ଟେକ୍ନିକାଲ ସମସ୍ୟାର ସମାଧାନ ଆମକୁ ଟେକ୍ନିକାଲ ଉପାୟ ହିଁ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେହି ତିନୋଟି ଜରୁରୀ ପଦକ୍ଷେପ କ'ଣ ରହିଛି। ଷ୍ଟାବିଲାଇଜର କାଲିବ୍ରେସନ। ଦେଖନ୍ତୁ, ଭୋଲ୍ଟେଜ ଫ୍ଲକ୍ଚୁଏସନକୁ ରୋକିବା ପାଇଁ ଯଦି ଆପଣଙ୍କର ବଡ଼ ପ୍ଲାଣ୍ଟଟିଏ ଅଛି ଏବଂ ସେଥିରେ ବାହ୍ୟ ଷ୍ଟାବିଲାଇଜର କିମ୍ବା ଭୋଲ୍ଟେଜ ରିଲେ ଅଛି, ତେବେ ସ୍ଥାନୀୟ ବିଦ୍ୟୁତ ବିଭାଗର ଲାଇନର ଗତିବିଧି ଦେଖି ତାର ଅପର ଏବଂ ଲୋୟର କଟ୍ ଅଫ୍ ରେଞ୍ଜକୁ ରିକାଲିବ୍ରେସନ କରାନ୍ତୁ। 2 ନମ୍ବରରେ ହେଉଛି ଇନଭର୍ଟର ଫାର୍ମୱେର ଓ LVRT update company service support ଦ୍ୱାରା ନିଶ୍ଚିତ ରୂପେ କରନ୍ତୁ। ଆପଣଙ୍କର ସୋଲାର ଇନଭର୍ଟର ସେବା ପ୍ରଦାନକାରୀଙ୍କୁ ଡାକି କିମ୍ବା ଭେଣ୍ଡରକୁ ଡାକି ଏହାର ସଫ୍ଟୱେୟାର ବା ଫାର୍ମୱେରକୁ ଅପଡେଟ୍ କରାନ୍ତୁ। ଆଜିକାଲିର ନୂଆ update low voltage ride through ବା LVRT feature ଥାଏ। ଏହାଦ୍ୱାରା ଲାଇନ୍ ଭୋଲ୍ଟେଜ ସାମାନ୍ୟ କମିଗଲେ ବି ଇନଭର୍ଟର ତୁରନ୍ତ ବନ୍ଦ ନ ହୋଇ ଗ୍ରିଡ୍ ସହିତ ଯୋଡ଼ି ହୋଇ ରହିବାକୁ ଚେଷ୍ଟା କରିଥାଏ। 3 ନମ୍ବରରେ ହେଉଛି ଏସିଡିବି ବା ଡିସିଡିବି ବକ୍ସର ଟାଇଟ୍ କନେକ୍ସନ। ଖରାଦିନେ ଗରମ ଯୋଗୁଁ ତାର ସବୁ ସାମାନ୍ୟ ପ୍ରସାରିତ ହୁଏ, ଯାହାଦ୍ୱାରା ଏସିଡିବି ଏବଂ ଡିସିଡିବି ବକ୍ସ ଭିତରେ ଥିବା କନେକ୍ସନ ଢିଲା ହୋଇଯାଏ। ଢିଲା କନେକ୍ସନ ଗୁଡ଼ିକ ରେଜିଷ୍ଟାନ୍ସ ବଢ଼ାଇଥାଏ ଏବଂ ନିଜେ ଭୋଲ୍ଟେଜ ଡ୍ରପ୍ର କାରଣ ମଧ୍ୟ ହୋଇଥାଏ। ତେଣୁ ସବୁ କନେକ୍ସନ ଚେକ୍ କରିବା ଏବଂ ଚେକ୍ କରି ଟାଇଟ୍ କରିବା ନିହାତି ଦରକାର। ମନେ ରଖନ୍ତୁ, ଏହାକୁ ଆପଣ କେବେ ବି ନିଜେ କରିବେ ନାହିଁ। ଏଥିପାଇଁ ଆପଣଙ୍କର ଯେଉଁ ଭେଣ୍ଡର ସୋଲାର ଲଗାଇଛନ୍ତି, ସେଇମାନଙ୍କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଏବେ ଆସିବା ପ୍ୟାନେଲର ଯତ୍ନ ଉପରେ। ଆପଣମାନଙ୍କ ଭିତରୁ ପ୍ରାୟ 90% ଲୋକ ଗୋଟିଏ ବଡ଼ ଭୁଲ କରନ୍ତି। ଦ୍ୱିପ୍ରହର ଖରାରେ ପ୍ୟାନେଲ ଗରମ ଥିବା ସମୟରେ ବା ଗରମ ଥିବା ବେଳେ ପାଇପ୍ରେ ଥଣ୍ଡା ପାଣି ମାରି ତାକୁ ସଫା କରିବାକୁ ଚେଷ୍ଟା କରନ୍ତି। ସାବଧାନ, ଏମିତି ଜମାରୁ କରନ୍ତୁ ନାହିଁ। ଏହାଦ୍ୱାରା ପ୍ୟାନେଲ ଉପରେ ଥର୍ମାଲ ସକ୍ ହୋଇଥାଏ। ଅତି ଗରମ କାଚ ଉପରେ ହଠାତ୍ ଥଣ୍ଡା ପାଣି ପଡ଼ିଲେ ତାହା ଭିତରେ ଥିବା ସେଲ୍ ଗୁଡ଼ିକରେ ସୂକ୍ଷ୍ମ ଫାଟ ବା ମାଇକ୍ରୋ କ୍ରାକ୍ସ ସୃଷ୍ଟି ହୁଏ, ଯାହା ପରବର୍ତ୍ତୀ ସମୟରେ ସର୍ଟ ସର୍କିଟ କିମ୍ବା ସୋଲାର ପ୍ଲାଣ୍ଟରେ ନିଆଁ ଲାଗିବାର ମୁଖ୍ୟ କାରଣ ସାଜେ। ସଠିକ ସମୟ: ସବୁବେଳେ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ସନ୍ଧ୍ୟା ସମୟରେ ପ୍ୟାନେଲ ଗୁଡ଼ିକ ସଫା କରନ୍ତୁ। ଆକ୍ଟିଭ କୁଲିଂ: ଯଦି ସମ୍ଭବ ଛୋଟ ଅଟୋମେଟେଡ ମିଷ୍ଟ ସ୍ପ୍ରିଙ୍କଲର ଲଗାନ୍ତୁ, ଯାହାଦ୍ୱାରା ଦ୍ୱିପ୍ରହରେ 12ଟାରୁ 2ଟା ଭିତରେ ହାଲୁକା ପାଣି କୁହୁଡ଼ି ସୃଷ୍ଟି କରି ପ୍ୟାନେଲର ତାପମାତ୍ରାକୁ ପ୍ରାୟତଃ 10 ଡିଗ୍ରୀ ପର୍ଯ୍ୟନ୍ତ କମାଇ ଦେଇପାରେ। ମନେ ରଖନ୍ତୁ, ଓଡ଼ିଶାର ନେଟ୍ ମିଟରିଂର ନିୟମ ଅନୁସାରେ ମାର୍ଚ୍ଚ 31 ହେଉଛି ଆପଣଙ୍କର ବାର୍ଷିକ ସେଟଲମେଣ୍ଟ ଡେଡଲାଇନ୍ ବା ଆନୁଆଲ ସେଟଲମେଣ୍ଟ ଡେଡଲାଇନ୍। ଏହି ଦିନ ଆପଣ ବର୍ଷ ସାରା ଗ୍ରିଡକୁ ଦେଇଥିବା ବିଦ୍ୟୁତ ଏବଂ ଗ୍ରିଡରୁ ଆଣିଥିବା ବିଦ୍ୟୁତର ଅନ୍ତିମ ହିସାବ ଖାତା ହୁଏ ଏବଂ ସେଇ ଖାତା ବନ୍ଦ ହୋଇ ପୁଣି 1 ଏପ୍ରିଲରୁ ନୂଆ ଆରମ୍ଭ ହୁଏ। ଯଦି ଏହି ଫେବୃଆରୀ ଏବଂ ମାର୍ଚ୍ଚ ମାସର ଶେଷ ସମୟରେ ଆପଣ ନିଜର ସୋଲାର ସିଷ୍ଟମର ଏହି ଭୋଲ୍ଟେଜ ସମସ୍ୟାକୁ ଠିକ୍ ନ କରିବେ, ତେବେ ଆପଣଙ୍କର ଆଶା କରାଯାଇଥିବା ରପ୍ତାନୀ ୟୁନିଟ୍ କମିବ ଏବଂ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ବିଜୁଳି ବିଲ୍ ବାବଦକୁ ବଡ଼ ଅଙ୍କରେ ଟଙ୍କା ଦେବାକୁ ପଡ଼ିବ। ଆଜି ହିଁ ଆପଣଙ୍କର ଇନଭର୍ଟର ପାଖକୁ ଯାଆନ୍ତୁ ଏବଂ ସେଥିରେ ଦେଖନ୍ତୁ, କୌଣସି ଏରର କୋଡ୍ କିମ୍ବା ଗ୍ରିଡ୍ ଅଣ୍ଡର ଭୋଲ୍ଟେଜ ଲେଖା ଆସୁଛି କି। ଯଦି ଆସୁଛି, ତେବେ ତୁରନ୍ତ ଆପଣଙ୍କର ଟେକ୍ନିସିଆନ ସହ ଯୋଗାଯୋଗ କରନ୍ତୁ। ଆଶା କରୁଛି ଆଜିର ଏହି ତଥ୍ୟ ଆପଣମାନଙ୍କୁ ବହୁତ ବଡ଼ ଆର୍ଥିକ କ୍ଷତିରୁ ବଞ୍ଚାଇ ପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସୋଲାର ବ୍ୟବହାରକାରୀ ବନ୍ଧୁମାନଙ୍କ ସହ ନିଶ୍ଚିତ ରୂପେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।